କାର୍ଯ୍ୟରେ ସମସ୍ତେ
ବୋମା ମାଡ଼ ପ୍ରତିବାଦରେ ଘେରାଉ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଘେରାଉ କରିଛନ୍ତି ବିଜେପି କର୍ମୀ ଓ ନେତା। ସୂଚନା ଅନୁସାରେ ଗତ 28 ତାରିଖରେ ବିଜେପି ନେତା ସର୍ବେଶ୍ୱରଙ୍କ ଉପରେ ବୋମା ମାଡ଼ ହୋଇଥିଲା। ସେ ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଥିବାବେଳେ ତାଙ୍କ ପତ୍ନୀ ଥାନାରେ ଏତଲା ଦେଇଥିଲେ। ହେଲେ ପୋଲିସ ଏତଲା ନ ରଖିବାରୁ ଶତାଧିକ ବିଜେପି କର୍ମୀ ଧର୍ମଶାଳା ଥାନା ଘେରାଉ କରିଥିଲେ।
ଚେଲା ପର୍ଯ୍ୟନ୍ତ, ଚେଲା ଠାରୁ ଚାମୁଣ୍ଡା ପର୍ଯ୍ୟନ୍ତ କୋଉ କୋଉ କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛନ୍ତି, ସମସ୍ତ ବତାଇ ସାରିବାର ପରେ।
ଏଥିରେ ବିଜେପି ନେତା ଟୁଟୁ ବଳ, ଗୌତମ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ସମସ୍ତେ ଏକ ଶୋଭାଯାତ୍ରାରେ ଆସି ଥାନା ଘେରାଉ କରିବା ସହ ଘଟଣାର ତଦନ୍ତ ପାଇଁ ଦାବି କରିଥିଲେ।
ଦୁଃଖ ଏବଂ ପରିତାପର କଥା, ବିଡ଼ମ୍ବନାର କଥା, ଧର୍ମଶାଳା ପୁଲିସ ତାଙ୍କ ପତ୍ନୀଙ୍କ ଏତଲାକୁ ରେଜିଷ୍ଟ୍ରି ନ କରିକି ନିଜ ତରଫରୁ ଅତ୍ୟଧିକ ଆଗ୍ରହ ପ୍ରକାଶ କରିକି ଗୋଟିଏ ଏଫଆଇଆର୍ ଦରଜ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ଆସାମୀମାନଙ୍କୁ ନା ଧରୁଛନ୍ତି ନା ଧରିବାର ପ୍ରଚେଷ୍ଟା କରୁଛନ୍ତି। ଆମେ ତା ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ଆସିଛୁ।
7 ଦିନ ମଧ୍ୟରେ ଆସାମୀଙ୍କୁ ଗିରଫ କରାନଗଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, BVM TV.